ମଣ୍ଡି ଅବ୍ୟବସ୍ଥାକୁ ନେଇ ଉତ୍କ୍ଷିପ୍ତ ଚାଷୀ। ସୋସାଇଟିରେ ପକାଇଲେ ତାଲା। ସୋସାଇଟି ସମ୍ମୁଖରେ ଟାୟାର ଜାଳି କଲେ ପ୍ରତିବାଦ। ଏପରି ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ରୁଗୁମ ଗ୍ରାମରେ। ଗ୍ରାମରେ ଏକ ସୋସାଇଟି ରହିଛି। ଚଳିତ ବର୍ଷ ମୋଟ 623 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ହେଲେ ସେଥିରୁ ମାତ୍ର 230 ଜଣ ଚାଷୀଙ୍କ ନାମ ନିକଟରେ ଥିବା ଓଳମ୍ଫା ପଞ୍ଚାୟତର ଏକ ଏସ୍ଏଚ୍ଜି ଗ୍ରୁପକୁ ଚାଲିଯାଇଛି। ଏହାର ସମାଧାନ ପାଇଁ ଚାଷୀ ଜିଲ୍ଲାପାଳଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସରଙ୍କ ନିକଟରେ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଯାହାଫଳରେ ଆଜି ଏହାର ପ୍ରତିବାଦ କରିଛନ୍ତି ଚାଷୀ। ଦୀର୍ଘ ସମୟ ପ୍ରତିବାଦ ପରେ ଘଟଣାସ୍ଥଳରେ ଧରାକୋଟ ତହସିଲଦାର ଓ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି।
ନାୟକ।
ଆଚ୍ଛା, କ'ଣ ପାଇଁ ସୋସାଇଟିରେ ତାଲା ପକେଇଛ, ଟାୟାର ଜାଳିଛ କହିଲ?
ଆଜ୍ଞା, ଆମେ ସୋସାଇଟିରୁ ଲୋନ୍ ନେଉଛୁ, ସୋସାଇଟିରୁ ବିହନ ନେଉଛୁ। ଆମେ ସୋସାଇଟିରେ ଲେଖାଇଥିଲୁ ମଣ୍ଡିରେ ଧାନ ଦେବାକୁ। ଆମର ସୋସାଇଟିରେ ନାଁ ନଥାଇକିରି ଓଳମ୍ବାକୁ ଯାଇଛି ଗ୍ରୁପ ବାଲାକୁ। ଆମେ ଗ୍ରୁପ ବାଲାକୁ ଧାନ ଦେବାକୁ ଚାହୁଁନୁ।
ଏଇଠି ତ ରେଜିଷ୍ଟ୍ରେସନ କରିଥିଲ, ସେଇଠି କେମିତି ଗଲା?
ସେଇଟା କେମିତି ଯାଇଛି, ଏଇଟା ଆପଣ ଆଗ ବିଚାର କରିବେ। ଆମେ ଯଦି କହିପାରୁନାହାନ୍ତି ତାଙ୍କ ମାନେ। ଆମେ କଲେକ୍ଟର ପାଖକୁ ଯାଇଥିଲୁ, ଆସ୍କା ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, ଏମ୍ଆଇ ପାଖକୁ ଯାଇଥିଲୁ।
ଆମର ତ ଓଳମା, ତାପରେ ରୁଗୁନ ବି ପଳେଇଛି।
ଓହୋ, ହେଲେ କିଏ ହେଲେ ଶୁଣୁନାହାନ୍ତି?
କିଏ ହେଲେ ଶୁଣୁନାହାନ୍ତି।
ଆଜି ତାଲା ପକେଇଛ, ଯଦି ଆଗକୁ ସମାଧାନ ନହେଲା କ'ଣ କରିବ?
ସମାଧାନ ନହେଲେ ଏଇଠି ମୁଣ୍ଡ ବାଡ଼େଇକିରି ମରୁ, ଏଇଟା ବିଷ ଖାଇକିରି ମୁଣ୍ଡ ବାଡ଼େଇ ମରୁ।
ଧାନ ଢାଳୁ ଆଣି।
ହଁ।
ପ୍ରତାପ ଚନ୍ଦ୍ର ସାବତ, ଓଳମା, ଜଣେ ଚାଷୀ। ମାନେ ଆମେ ରେଜିଷ୍ଟ୍ରେସନ କରିଥିଲୁ ସୋସାଇଟିରେ। ଏସ୍ଏଚଜି ଗ୍ରୁପ ନୂଆ ତିଆର କେବେ ହେଲା, କେମିତି ହେଲା, କ'ଣ ହେଇଛି ଆମେ ଜାଣିନୁ। ସାର୍ କହୁଛନ୍ତି ଯେ ସୋସାଇଟି ଏସ୍ଏଚଜି ଗ୍ରୁପ ତମର ସବୁ ଯାହା ପଳେଇଛି, ତମେ ସେଇଠୁ ଯୋଉ ଟୋକନ ଆଣିବ। ଆମେ ତ ଗୋଟେ ଥର ଆମ ପଞ୍ଚାୟତରେ ଅଛି କସେଇରେ, ସେଇଠି ଦେଇକିରି ହଇରାଣ ହେବା ଯୋଗୁଁ ଆମେ ଏଇଠି କରିଥିଲୁ। ଏବେ ବର୍ତ୍ତମାନ ଆଉ ଥରେ ସେ ପ୍ରକାର କାମ ଆଗା ହେଇଛି। କିନ୍ତୁ ସୋସାଇଟିରେ ଯୋଉମାନେ ଏସ୍ଏଚଜି ଗ୍ରୁପରେ ବହୁତ ଦୁର୍ନୀତି ହେଉଛି, ମୋ ଦେଖା କାରବାର ହେଉଛି। ତ ଏବେ ବି ଯିଏ ନେଇଛି ସିଏ ଜଣେ ଆମର ପଞ୍ଚାୟତର ପ୍ରତିନିଧି, ତାଙ୍କ ସ୍ୱାମୀ ହେଉଛନ୍ତି ସରପଞ୍ଚ। ତାଙ୍କ ପଡ଼ିଶାର ମାଇନ ତାଙ୍କୁ ଧରିକିରି ଚାଲ କରି ଆଙ୍କେ ସବୁ କାହାକୁ ନ ଜଣାଇକିରି, ଯଦି ମୁଁ କହିବାର ତ ସେ ଯଦି ନେଲା ପଞ୍ଚାୟତ ପ୍ରତିନିଧି, ସେ କାହିଁ ଗାଁରେ ଜଣେଇଲାନି କଣ ପାଇଁ? ମିଟିଂ କଲାନି କଣ ପାଇଁ? ପୁରା ଚାଷୀକୁ ନେଇକିରି ପୁରା ରାଜନୀତି ହେଉଛି।
ହେଲେ
ଏବେ ପ୍ରଶାସନକୁ ଆମେ ଏତେ କଥା ଗୁହାରି ହେଲା ପରେ ବି, ଏତେ ରିକ୍ୱେଷ୍ଟ କଲା ପରେ ଯଦି କୌଣସି ପ୍ରଶାସନ ଶୁଣିବାକୁ ନାହିଁ। ଆଉ କିଏ ବି କିଛି ନାହିଁ। ଆମେ ଦରକାର ପଡ଼ିଲେ ରାଜରାସ୍ତା ଗଲୁ, ନହେଲେ ବିଷ ଖାଇକିରି ଆମେ ମରିବାଟା ମରୁ, ଆତ୍ମହତ୍ୟା ଦେବାଟା ବାଧ୍ୟ। ଏବେ ଯାହା କ୍ଷୟକ୍ଷତି ହେଇଛି, ଯେତିକି ହେଇଛି, ଯେତିକି ତ ଆମର ମୁଣ୍ଡ ବଥା। ତାପରେ ଏବେ ଆମକୁ ନେଇକିରି ଗୋଟେ ତଣ୍ଟି ଚିପା ଲୋକ ପାଖରେ ଯଦି ଦେବେ ଧାନ ଦିଅ ବୋଲି କହିଲେ କ'ଣ ପାଇଁ ଦେବୁ? ପ୍ରଶାସନ ଏତେ ତା ଗୋଡ଼ ତଳେ କାହିଁକି ରହିଛନ୍ତି? ତାକୁ ଏତେ କ'ଣ ସାହାଯ୍ୟ କ'ଣ ପାଇଁ କରୁଛନ୍ତି ପ୍ରଶାସନ? ସିଏ କ'ଣ ପ୍ରଧାନମନ୍ତ୍ରୀ ହେଇଗଲା ନା ସିଏ କ'ଣ ଇଏ ମୁଖ୍ୟମନ୍ତ୍ରୀ ହେଇଗଲେ? କିଛି ନାହିଁ। ପ୍ରଶାସନ କୌଣସି କଥା ଶୁଣୁନାହିଁ। ପ୍ରଶାସନକୁ ଯେଉଁ ଆସିଲେ ସରକାର, ପ୍ରଶାସନକୁ ଆଗେ ତ ଥିଲା ସେ ଯେଉଁ ସରକାର ପ୍ରଶାସନକୁ କହୁଥିଲେ ହାତ ମୁଠାଏ ରଖିଛନ୍ତି, କିନ୍ତୁ ଏ ସରକାର ଏବେ ଆସିକି ମଧ୍ୟ 6 ମାସ ହେଲାଣି, ତାଠୁ ଆହୁରି ବଳ ହାତ ମୁଠାଏ ରଖିଛନ୍ତି। କୌଣସି କଥା ଚାଷୀର ନାହିଁ କି ଯନ୍ତ୍ରଣା ନାହିଁ, କୌଣସି ଶୁଣିବାକୁ ନାହିଁ।
ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।